ପ୍ରଥମଟି ହେଲା ଡ୍ରାଏ ଫ୍ରୁଟ୍। ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ ଆପଣ ଗୋଟେ ଦୋକାନକୁ ଗଲେ, ସେ ରିଲାଏନ୍ସ ଫ୍ରେଶ୍ ହେଉ କି ଯେଉଁ ଛୋଟିଆ ଦୋକାନ ହେଉ, ସବୁ ପ୍ରକାର ଆଇଟମ୍ ଡ୍ରାଏ ଫ୍ରୁଟ୍ ପାଇପାରିବେନି ଲୋକ। କିନ୍ତୁ କରୋନା ପରେ କନସିୟସ୍ ହେଇଗଲେଣି କେମିତି ହେଲ୍ଥକୁ ଠିକ୍ ରଖିବେ। ସେଥିପାଇଁ ବର୍ତ୍ତମାନ ଡ୍ରାଏ ଫ୍ରୁଟ୍, ମୁଁ ବି ମଧ୍ୟ ଆପଣଙ୍କର ଗୋଟେ ଓଏମ୍ପି ପାଖରେ ହେଇଛି, ସେ ଡ୍ରାଏ ଫ୍ରୁଟ୍ କେବଳ ରଖୁଛି। ମୁଁ ତା ପାଖକୁ ସପ୍ତାହକୁ ଥରେ ନିଶ୍ଚୟ ଯାଏ ଆଉ A to Z dry fruit ତା ପାଖରେ ମିଳିବ। ଆଉ ସନ୍ଧ୍ୟାବେଳେ ଆପଣ ଦେଖିବେ ତା ପାଖରେ ମୁଁ ତ ଛିଡ଼ା ହେଲା ଭିତରେ ମିନିମମ୍ ସେ 2-3 ହଜାର ଟଙ୍କାରେ ବିକି ଦେଉଛି। ଯେହେତୁ ଡ୍ରାଏ ଫ୍ରୁଟ୍ ଗୁଡ଼ା ଟିକେ କଷ୍ଟଲି ଏବଂ ଲୋକ ଏବେ ଚାହୁଁଛନ୍ତି ଖାଇବାକୁ। ମୁଁ ବି ପାଖରେ ଯେତେବେଳେ ଟିକେ ଗାଡ଼ିରେ ଯାଏ, କାରରେ ବସିକି, ସେତେବେଳେ ବି ଟିକେ ଟିକେ ଡ୍ରାଏ ଫ୍ରୁଟ୍ ପାଟିରେ ପକାଇଦିଏ। ତେଣୁ ଡ୍ରାଏ ଫ୍ରୁଟ୍ ଦୋକାନ ତାକୁ ଦେଖିଲା ପରେ ଲୋକ ଜାଣୁଛନ୍ତି ଏଠି ଆସିଲେ ଆମେ ସବୁ ଜିନିଷ ପାଇବୁ। ସେଥିପାଇଁ ମୁଁ କହୁଛି, ଛୋଟ ଗାଡ଼ିଟେ ହେଉ କିମ୍ବା ଗୋଟେ ଷ୍ଟଲ୍ ହେଉ, କେବଳ ଡ୍ରାଏ ଫ୍ରୁଟ୍ ରଖନ୍ତୁ। ତା ସାଙ୍ଗରେ ଆପଣ ଅଲଗା ଆଇଟମ୍ ବି ଆଡ଼୍ କରିପାରିବେ, କିଛି ଅସୁବିଧା ନାହିଁ। ବି ଅନ୍ୟ ଆଇଟମ୍ ବି ଆପଣ କିଛି ଚାହିଁଲେ ରଖିପାରିବେ, କିନ୍ତୁ ସ୍ପେସିଆଲି ଆପଣ ଚେଷ୍ଟା କରନ୍ତୁ ଡ୍ରାଏ ଫ୍ରୁଟ୍। ଆପଣ ଦେଖନ୍ତୁ, ଦିନକୁ ମିନିମମ୍ 5,000ରୁ 10,000 ଟଙ୍କା ସେଲ୍ ହେବ ଯେଉଁଠି ବି କରନ୍ତୁ। ଗାଁ ଗଣ୍ଡାରେ ବି ଡ୍ରାଏ ଫ୍ରୁଟ୍ ଲୋକ ଖାଇବାକୁ ଇଣ୍ଟରେଷ୍ଟ ହେଲେଣି। ତେଣୁ ଏଇ ଦୋକାନଟି ଆପଣ କରନ୍ତୁ। ଦ୍ୱିତୀୟଟି ଆପଣଙ୍କର ହେଲା ପାନ୍ କିଓସ୍କ। ପାନ୍ କିଓସ୍କ ଦେଖନ୍ତୁ, ଏନେ ଗୋଟେ ପାନ ଖାଇବାରେ ଆପଣ ସମସ୍ତେ ପ୍ରାୟ ଖାଉଛନ୍ତି। ଆପଣଙ୍କ ଏଇ ଯେଉଁ କିଓସ୍କ କହୁଛି କି ଷ୍ଟଲ୍ ହଉ କି କିଛି ନହେଲେ ଆଜ୍ଞା, ଗୋଟେ ଟେବୁଲ୍ ଉପରେ ଆପଣ ଛୋଟିଆ ଗୋଟେ ଗ୍ଲାସ୍ ଲଗେଇକି ଆପଣ ପାନ ଦୋକାନ, ଯେଉଁଠି ଭଲ ଭଲ ହୋଟେଲ ଅଛି, ରେଷ୍ଟୁରାଣ୍ଟ ଅଛି, ଢାବା ଅଛି, ଆପଣ ସେଠି ପାନ ଦୋକାନଟେ କରନ୍ତୁ। ଆଉ ପାନ ମିନିମମ୍ 10 ପ୍ରକାର ପାନ କରିବେ, ମାନେ ଟଙ୍କିକିଆଠୁ ନେଇକି 15 ଟଙ୍କିଆ, 20 ଟଙ୍କିଆ, 50 ଟଙ୍କିଆ। ଆଜ୍ଞା, ଲକ୍ଷ୍ନୌରେ ଗୋଟେ ପାନ ଦୋକାନୀ ଅଛି, ତାର ପାନ ଦାମ ହେଉଛି 1000 ଟଙ୍କା। ତେଣୁ ଆପଣ ଏ ପାନ ଦୋକାନ ବି କଲେ ଭଲ ପଇସା। ତୃତୀୟଟି ହେଲା ପଇଡ଼ ବ୍ୟବସାୟ। ପଇଡ଼ ବ୍ୟବସାୟ ଦେଖନ୍ତୁ, ଆମ ଓଡ଼ିଶା ପାଇଁ ଏଇଟା ପୁରା ଫିଟ୍ ବ୍ୟବସାୟ। ଆପଣ ମୁଁ ୟା ପରେ ଗୋଟେ ଫୁଲ୍ ଭିଡ଼ିଓଟେ କରିଥିଲି, ବହୁତ ଡିମାଣ୍ଡ ହେଇଥିଲା। ପଇଡ଼ ବ୍ୟବସାୟ କ'ଣ କି, ଆପଣଙ୍କ ଜଗତସିଂହପୁର ଆଉ ପୁରୀରେ ପ୍ରବଳ ପଇଡ଼ ହେଉଛି। ତେଣୁ ସେଠି ଆପଣ କ'ଣ କରିବେ କି, ଆପଣ ଓଡ଼ିଶାର ଯେଉଁ ସମ୍ବଲପୁର ହେଉ, ବ୍ରହ୍ମପୁର ହେଉ କି ଭବାନୀପାଟଣା ହେଉ, ବଲାଙ୍ଗୀର ହେଉ, ସେଠି ଆପଣ କ'ଣ କରନ୍ତୁ, ପୁରୀ ଥରେ ଆସିକି ସାକ୍ଷୀଗୋପାଳ ପାଖରେ କିମ୍ବା ଜଗତସିଂହପୁରରେ ପଇଡ଼ ଯେଉଁମାନେ ଅଛନ୍ତି ଭେଣ୍ଡର, ସେମାନଙ୍କଠୁ ଆପଣ ପଇଡ଼ କଲେକ୍ସନ୍ କରିକି ତାକୁ କଣ୍ଟାକ୍ଟ କରନ୍ତୁ ଏବଂ ନେଇକିନି ଆପଣ ରାସ୍ତା କଡ଼ରେ ଷ୍ଟଲ୍ଟେ କରନ୍ତୁ କି କାଉଣ୍ଟରଟେ କରନ୍ତୁ, ଯାହା କରିକି ଆପଣ ବିକନ୍ତୁ ତାକୁ। ଆପଣ ମେଡ଼ିକାଲ ପାଖ ହେଉ, ବସ୍ ଷ୍ଟାଣ୍ଡ ହେଉ, ବଡ଼ ବଡ଼ ବିଲ୍ଡର୍ସ ଯେଉଁଠି ସବୁ ବହୁତ ବଡ଼ ବଡ଼ ଫ୍ଲାଟ୍ ଅଛି, ସେଠି ଆପଣ ଏ ପଇଡ଼ ବ୍ୟବସାୟ ଯଦି କରିବେ, ଦେଖନ୍ତୁ, 20 ଟଙ୍କାରେ କିଣିଲେ 50 ଟଙ୍କାରେ ଏଇନେ ବିକ୍ରି ହେଲାଣି, ପ୍ରଫିଟ୍। ଆପଣ ଅଳ୍ପ ଅଳ୍ପ ଆଣନ୍ତୁ। ଯେଉଁ ବସ୍ ଯାଉଛି, ବସ୍ ବାଲାଙ୍କୁ କହିବେ, ଯେଉଁ ଧର ଆପଣଙ୍କର ବଲାଙ୍ଗୀର, ଧର ପୁରୀରୁ ଯେଉଁ ବସ୍ ବାହାରୁଛି, ତା ଉପରେ ପକେଇକି ଆଗେ ଆଣନ୍ତୁ 200 300 ପଇଡ଼, ତାପରେ ଗାଡ଼ିରେ ଇଏ କରିବେ। ଆକୁ ବି ମୁଁ ଗୋଟେ ଦେଇଛି, ୟାକୁ କେମିତି ଓଡ଼ିଶାରେ ହୋଲସେଲିଂ କରି ବାହାରକୁ ପଠେଇବେ, ସେ ବେପାର ବି ମୁଁ ଆପଣଙ୍କୁ ବତେଇଥିଲି ମୋ ଭିଡ଼ିଓରେ। ଏଇଟା ଗୋଟେ ଭଲ ବ୍ୟବସାୟ ଆଜ୍ଞା, କମ୍ ପଇସା ଇନଭେଷ୍ଟମେଣ୍ଟରେ ଆପଣ ବି ବାହାରକୁ। ମୋ ପାଖକୁ ବହୁତ ଫୋନ୍ ଆସିଛି ଗୋଟେ, ଆଜ୍ଞା 2 ଟ୍ରକ୍ ଦରକାର ପଇଡ଼, 5 ଟ୍ରକ୍। ଆପଣମାନେ କାହିଁ କରୁନାହାନ୍ତି? ତ ଓଡ଼ିଶାରେ ତ ବହୁତ ପଇଡ଼ ଆଭେଲେବୁଲ୍ ହେଉଛି। ଆପଣ କଣ୍ଟାକ୍ଟ କରନ୍ତୁ। ଇଣ୍ଡିଆ ମାର୍ଟରେ ପରଚେଜ୍ ଅଫ୍ ପଇଡ଼ ଆପଣ ମାରିଲେ ଦେଖି ସେ ଆସିଯିବ। ତାପରେ ଆପଣ ତାଙ୍କୁ ବି ସପ୍ଲାଏ କରନ୍ତୁ। ଛୋଟ ଆକାରରେ କରନ୍ତୁ, ବଡ଼ ଆକାରରେ କରନ୍ତୁ, ପଇଡ଼ ବ୍ୟବସାୟ ଓଡ଼ିଶାରେ କରିକି ବାହାରକୁ ପଠେଇବା ବହୁତ ଭଲ ବ୍ୟବସାୟ ଗୋଟେ। ଏବଂ ମୋର ପୁରା ଭିଡ଼ିଓଟି ଯେଉଁଟା ଦେଇଛି ୟୁଟ୍ୟୁବରେ, ସେଇଟା ଦେଖନ୍ତୁ, ତା ଦେହରୁ ଆପଣ ବହୁତ ଶିଖିପାରିବେ। ତାପରଟି ଆସିଲା ଫୁଡ଼୍ ଷ୍ଟଲ୍। ଦେଖନ୍ତୁ, ଫୁଡ଼୍ ଷ୍ଟଲ୍ ବର୍ତ୍ତମାନ ଲୋକ ଫାଷ୍ଟଫୁଡ଼୍ ଖାଇବାରେ ବହୁତ ମାନେ ଏକ୍ସପର୍ଟ ହେଇଗଲେଣି। କିନ୍ତୁ ଛୁଆ ଗୁଡ଼ାକ ଆଜ୍ଞା ଫାଷ୍ଟଫୁଡ଼୍ ନହେଲେ ତାଙ୍କର ହଜମ ହେବନି। ତେଣୁ ଏଇ ଯେଉଁ ଫୁଡ଼୍ ଷ୍ଟଲ୍ ଆପଣ ଛୋଟିଆ ଛୋଟିଆ କାଉଣ୍ଟରଟେ କରିକି ଆପଣ କ'ଣ କରନ୍ତୁ, ଭଲ ଭଲ ଛକ ଜାଗା ମାନଙ୍କରେ ବସାନ୍ତୁ ଆପଣ ଷ୍ଟଲ୍। ମୁଁ କାହିଁ କହୁଛି, ଆପଣ କାମ ସରିଲା, ଧରିକି ପୁଣି ଘରକୁ ନେଇ ଆସିଲେ ଷ୍ଟଲ୍ଟା, ପୁଣି ତାପରେ କଲେ। ବର୍ତ୍ତମାନ ଫୁଡ଼୍ ଷ୍ଟଲ୍ ବିଭିନ୍ନ ପ୍ରକାର ଆସୁଛି। ଆପଣ ଆଗେ ଛୋଟରୁ ଆରମ୍ଭ କରନ୍ତୁ। ଆଉ ସବୁବେଳେ ଗୋଟେ ଚିନ୍ତା କରିବେ, ନିଟ୍ ଆଣ୍ଡ କ୍ଲିନ୍ ରଖିବେ। ସଫାସୁତୁରା ରଖିଲେ ଆପଣ ଦୋକାନକୁ ଆସିବେ। ଆପଣ ଫୁଡ଼୍ ଷ୍ଟଲ୍, ସେ ଗୁପଚୁପ୍ ହେଉ, ଚାଟ୍ ହେଉ, ରୋଲ୍ ହେଉ, ଯେତେ ବହୁତ ପ୍ରକାର ଆସିଲାଣି ଆଇଟମ୍। ଆପଣ ଗୋଟେ କଣ୍ଟାକ୍ଟ ତା ଦେହରେ ଲେଖୁଥିବେ। ଗୋଟେ ଭଲ ମୁଁ ଆପଣଙ୍କ ଉପାୟ ବତାଉଛି।
ବାହାଘରିଆ ହେରିକାରେ ଯେଉଁ ସବୁ ଡାକୁଛନ୍ତି ଆପଣଙ୍କୁ, ସେ ବି ଡାକିବେ। ଧର ଗୋଟେ ବାହାଘର 1000 ଲୋକ ଖାଇବେ, ଆପଣ କରିପାରିବେ, କିଛି ଅସୁବିଧା ନାହିଁ। ତାକୁ ଆପଣ ପାଓଭାଜି ଷ୍ଟଲ୍ଟେ କରନ୍ତୁ। ଫୁଡ଼୍ ଷ୍ଟଲ୍ ଯେଉଁଠି ପକାଇବେ ଚାଲିବେ ଆଜ୍ଞା। 3 ଘଣ୍ଟା 4 ଘଣ୍ଟା ବେପାରରେ ମିନିମମ୍ 1000 2000 ଟଙ୍କା ଲାଭ କରିବେ। ଇନଭେଷ୍ଟ ଯାହା ଖର୍ଚ୍ଚ କରିଥିବେ, ସକାଳେ ଖର୍ଚ୍ଚ କଲେ ସନ୍ଧ୍ୟାବେଳକୁ ରିଟର୍ଣ୍ଣ ପାଇଯିବେ। ତେଣୁ ଏ ଫୁଡ଼୍ ଷ୍ଟଲ୍ ଉପରେ ବି ମୁଁ ଗୋଟେ ଭିଡ଼ିଓ କରିଛି ମୋର, ଆପଣ ଫୁଲ୍ ଭିଡ଼ିଓଟା ଦେଖିବେ ଯଦି ଚାହିଁବେ ଦେଖିବେ, ନହେଲେ ମୋତେ କମେଣ୍ଟ ବକ୍ସରେ କହିଲେ ମୁଁ ଆପଣଙ୍କୁ ଡିଟେଲଟା ପଠାଇଦେବି। କେଉଁ ଟାଇପ୍ର ଫୁଡ଼୍ ଷ୍ଟଲ୍ କରିବେ, କେଉଁଠୁ ଗାଡ଼ି କିଣିବେ, ଡିଟେଲ୍ ଅଛି ଆପଣଙ୍କର, କେଉଁଠି କାଉଣ୍ଟର କିଣିବେ, କେମିତି ଷ୍ଟାର୍ଟ କରିବେ। ତାପରଟା ମୁଁ ଆପଣଙ୍କୁ କହୁଛି ଭେଜିଟେବୁଲ୍ କାର୍ଟ। ଆଜ୍ଞା, ଭେଜିଟେବୁଲ୍ ବିଜନେସ୍ ହେଉଛି ଆହୁରି ଗୋଟେ ଭଲ ବିଜନେସ୍। ସେ ବି ସେ ଅଳ୍ପ ପୁଞ୍ଜିରେ ଆରମ୍ଭ କରିବେ, ସକାଳୁ କରିବେ। ମୁଁ ଆପଣଙ୍କୁ ମୋର ୟାର ଗୋଟେ ଫୁଲ୍ ଭିଡ଼ିଓ କହିଥିଲି, ଜଣଙ୍କ ସାଙ୍ଗରେ କଥାବାର୍ତ୍ତା କରିଥିଲି। ସେ କ'ଣ କରିଛି, ଗୋଟେ ଟେମ୍ପୋ କିଣିଦେଇଛି। ଟେମ୍ପୋ କିଣିକି ଜାଗା ନାହିଁ, ଭଲ ମାର୍କେଟ ଜାଗାରେ ବସି। ମୁଁ କହିଲି ଆଜ୍ଞା ଏଠି ନା ଆଜ୍ଞା, ଏଠି ଧର ହଠାତ୍ ଉଠେଇଦେଲେ ଆସିକି, ଆମେ ଆଉ ଗୋଟେ ଜାଗାକୁ ପଳେଇବୁ, ଆମ ପରାନେ କିଛି ଦରକାର ନାହିଁ। ସେ କ'ଣ କରୁଛି, ଯେଉଁଠି ପରିବା ମଣ୍ଡି ଅଛି ସବୁ, ଆପଣ ବହୁତ ଆମର ଓଡ଼ିଶାରେ ତ ବହୁତ ଜାଗାରେ ଭଲ ପରିବା ଇଏ ହେଉଛି। କିଛି ନହେଲେ ବି ଆପଣ କଟକର ଛତର ବଜାର ହେଉ, ଆପଣ ଯାଜପୁର ପାଖରେ ହେଉ, ବାଙ୍କିରେ ଭଲ ପରିବା ମିଳୁଛି। ଆପଣ ତାଙ୍କଠୁ ଆଣିଲେ, ବିକିଦେଲେ ଫ୍ରେଶ୍ ପରିବା, ପୁଣି ସନ୍ଧ୍ୟାବେଳକୁ ଆପଣ ପକେଟରେ ପଇସା ପଶିଲା, ପୁଣି ସକାଳୁ ଆଣିଲେ ଚାଲିଲା। ଇଏ ଆପଣଙ୍କର ଦିନ ବେଳେ ବିକିବା ଦରକାର ନାହିଁ, ଦିନ ବେଳେ ରେଷ୍ଟ ନିଅନ୍ତୁ। ଆକୁ ଦରକାର ପଡ଼ିଲେ ଆପଣ ଜାଣିଥିବେ ବିଲାତି ବିକିକି କେମିତି କୋଟି କୋଟି ଟଙ୍କା ରୋଜଗାର କରିଛନ୍ତି। ଆପଣ ବି ଛୋଟ ଛୋଟ ଜାଗାରେ ଭେଜିଟେବୁଲ୍ କେମିତି ଇଏ କରିବେ, ଚାଷ କରିବେ, ଫାର୍ମିଂ ଉପରେ ମୁଁ ଦେଇଛି ଗୋଟେ ଚାଷ ଭିଡ଼ିଓ କେମିତି କରିବେ, ତାକୁ ବି ଦେଖି ଆପଣ ଛୋଟ ଆକାରରେ ଆରମ୍ଭ କରନ୍ତୁ। କିନ୍ତୁ ଧର ଆପଣ ଅଳ୍ପ ପଇସା ପାଖରେ ଅଛି, ଗୋଟେ ଠେଲା ଗାଡ଼ି କରିକି ବି ଆପଣ ଫୁଡ଼୍ ଷ୍ଟଲ୍ଟେ କରିପାରିବେ, କିଛି ଅସୁବିଧା ନାହିଁ। ତେଣୁ ଏଇ ଯେଉଁ ଠେଲା ଗାଡ଼ି ଦେଖନ୍ତୁ, ୟା ଦେହରେ କେତେ 10-15 ହଜାର ଖର୍ଚ୍ଚ, ଆପଣ ଡେଲି ଇନକମ୍ କରିପାରିବେ। ଆପଣ ମ୍ୟାକ୍ସିମମ୍ 10,000 ଟଙ୍କା ଇନଭେଷ୍ଟ କରିକି ଏ ବେପାରଟି କରିପାରିବେ। ତାପରେ ଆପଣ ଆସ୍ତେ ଆସ୍ତେ ବଢ଼ିବେ। କେମିତି ବଢ଼ିବେ, ବଡ଼ ଆକାର କରିବେ, କେମିତି ପୁଣି ପରିବା ସପ୍ଲାଏ କରିବେ ବାହାରକୁ, ସେ ବି ଭିଡ଼ିଓ ମୁଁ ଦେଇଛି ଆପଣଙ୍କୁ, ସେଇଟା ବି ଆପଣ ଦେଖନ୍ତୁ। ଭେଜିଟେବୁଲ୍ ଷ୍ଟଲ୍ ଆପଣ କରନ୍ତୁ। ଏଇଟା କାର୍ଟ, ଆପଣ ଏଇ ଗାଡ଼ି ବିଷୟରେ ମୁଁ କହିଛି, କେମିତି ଗାଡ଼ି କେଉଁଠୁ କିଣିବେ, କ'ଣ କରିବେ, ସବୁ ଡିଟେଲ୍ ମୋର ପ୍ରିଭିୟସ୍ ଭିଡ଼ିଓରେ ଅଛି। ତାକୁ ବି ସର୍ଚ୍ଚ କରିକି ଆପଣ ଏ ଫୁଡ଼୍ ଷ୍ଟଲ୍ ଆପଣଙ୍କର ଯେଉଁ ଭେଜିଟେବୁଲ୍ ଚାଷ କରି ଇଏ କରିପାରିବେ, ପ୍ରଡ଼କ୍ସନ୍ କରିପାରିବେ। ନେକ୍ସଟଟା ହେଲା ଆପଣଙ୍କର ଫ୍ରୁଟ୍ କାର୍ଟ। ଆପଣ ଦେଖନ୍ତୁ, ଏଇ ଯେଉଁ ଫ୍ରୁଟ୍ ଦୋକାନ ଆପଣ ଦେଖିଥିବେ, ବର୍ତ୍ତମାନ ସମସ୍ତେ ଟିକେ ହେଲ୍ଥ କନସିୟସ୍ ହେଇଗଲେଣି। ଆପଣ ଭୁବନେଶ୍ୱରରେ ଦେଖିଥିବେ, ସେ ରାମ ମନ୍ଦିର ହଉ, ଆପଣଙ୍କର ବାଣୀବିହାର ଛକରେ ହଉ, ଦେଖିବେ କେତେ ଏଇ ଫ୍ରୁଟ୍ ଦୋକାନ ଅଛି, ଲାଇନ୍ ହେଇକି ଆଜ୍ଞା ଅଛି। ବଡ଼ ଦୋକାନ ଧର ନ କରନ୍ତୁ, ଆପଣ ଛୋଟିଆ ଗାଡ଼ିରେ ଆଗେ ଷ୍ଟାର୍ଟ କରନ୍ତୁ। ଆପଣ କଟକରେ ବି ଦେଖିଥିବେ, ଆପଣଙ୍କର ସବୁ ବାଦାମବାଡ଼ିରେ ବସୁଛନ୍ତି। ଆପଣ ୟାର ସବୁ ହୋଲସେଲର ବେପାରୀ ଅଛନ୍ତି। ସେମାନେ କ'ଣ କରୁଛନ୍ତି, ଆପଣଙ୍କୁ ଆପଣ କ୍ୟାସ୍ରେ ଯଦି ତାଙ୍କ ଉପରେ ବିଶ୍ୱାସ ଆସିଲା, ସେ ଆପଣଙ୍କୁ ଦେଇ ଦେଉଛନ୍ତି, ସକାଳେ ନେଇକି ଯାଅ ବିକ, ଆଉ ରାତିରେ ଆଣିକି ଆମକୁ ଯେତିକି ବିକିଥିବ ପଇସା ଦେଇଯିବ, ତୁମ କମିଶନ ତୁମର ଯେତିକିରେ ବିକିଥିବ, ମୋଠୁ ଏତିକି ଟଙ୍କାର ଜିନିଷ ନେଲ, ସନ୍ଧ୍ୟାବେଳକୁ ଦେଇଦିଅ କି ସପ୍ତାହକୁ ଦେଇଦିଅ। ଆଜ୍ଞା ହୋଲସେଲର ଅଛନ୍ତି। ଆପଣ ଆଗେ ଛୋଟ ଆରମ୍ଭ କରନ୍ତୁ, ତାପରେ ନିଜେ ବି ହୋଲସେଲର ବନିଯିବେ। ମୁଁ ସବୁବେଳେ ଆପଣଙ୍କୁ କୁହେ, ଛୋଟରୁ ଉଠନ୍ତୁ, ଛୋଟ ଛୋଟ କାମ ଲାଜ କରନ୍ତୁ, କାରଣ ଏକ୍ସପିରିଏନ୍ସ ହେଇଯିବ। ଏକ୍ସପିରିଏନ୍ସ ହେଇଗଲା ପରେ କ'ଣ ଆପଣ ବଡ଼କୁ ଯିବେ। କାରଣ ଧର ଛୋଟରେ ଯଦି ମାଡ଼ ଖାଇବେ, ଆପଣଙ୍କୁ କଷ୍ଟ ହେବନି। ହଠାତ୍ ବଡ଼ଟେ କରିଦେଇକିନି ଆପଣଙ୍କୁ ମାଡ଼ ଖାଇଲେ ଆପଣଙ୍କୁ କଷ୍ଟ ହେବ। ତେଣୁ ଏ ଛୋଟ ବି ଆପଣ କରିକି ଫ୍ରୁଟ୍ ଷ୍ଟଲ୍, ଆ ଦେହରେ ଆପଣ ବି ରଖିପାରିବେ କାଜୁ, ଖିସମିସ୍, ଡ୍ରାଏ ଫ୍ରୁଟ୍ ବି ରଖିକି ଆପଣ ବେପାର କରିପାରିବେ। ୟା ଦେହରେ ଭଲ। ଆଉ ଯେତେବେଳେ ପର୍ବପର୍ବାଣୀ ଟାଇମ୍ରେ ତ ଆପଣଙ୍କ ରେଟ୍ ଆପଣ ମାନେ ଧରିପାରିବେନି। ଆପଣ ଯାହାକୁ ହାତ ମାରିବେ 200-300 ଟଙ୍କା ପର କେଜି। ତେଣୁ ଏ ସିନା ଏକ୍ସପିରିଏନ୍ସ ଆପଣଙ୍କର ଷ୍ଟାର୍ଟରୁ ହେଲେ ସିନା ଆପଣ ଯାଇକିନି ବଡ଼ ଆକାରରୁ ଉଠିବେ, ଗୋଟେ ଗାଡ଼ି ଜାଗାରେ ଦୁଇଟା ଜାଗାରେ। ଆପଣ ଗୋଟେ ଭିଡ଼ିଓରେ ମୁଁ କହିଥିଲି କେମିତି ଆପଣ କ୍ୟାମେରାଟା ରଖିବେ। ଧର ଆପଣ ନିଜେ 10ଟା ଗାଡ଼ି କରିଦେଲେ, 10ଟା ଗାଡ଼ି କରିକି 10 ଜଣଙ୍କୁ ଲଗେଇଲେ, କେମିତି ବିକିବେ ଆପଣ ଜାଣିପାରିବେ କ୍ୟାମେରାରେ। ଏବେ ତ ସୋଲାର ଲାଇଟ୍ ଆସିଗଲାଣି ନା। ନେକ୍ସଟ ହେଉଛି ଆପଣ ଜୁସ୍ ସପ୍। ଆପଣ ଦେଖନ୍ତୁ, ଜୁସ୍ର ଏବେ ଭାରି ଡିମାଣ୍ଡ। ବହୁତ ପ୍ରକାର ଜୁସ୍ ଆସିଲାଣି, ଲସି ଆସିଲାଣି, ଜୁସ୍ ମିକ୍ସ ଆପଣଙ୍କର ଜୁସ୍ ଆସିଲାଣି। ଲୋକ ଆଜ୍ଞା, ଆଉ ଯେଉଁମାନେ ଟିକେ ହେଲ୍ଥ କନସିୟସ୍, ସେମାନେ ବାଟରେ ଯଦି ତାଙ୍କୁ ଭୋକ କଲା କି ଇଏ ଲାଗିଲା, ସେମାନେ ଜୁସ୍ ପିଉଛନ୍ତି, କୋଲ୍ଡ ଡ୍ରିଙ୍କସ୍ ପିଉନାହାନ୍ତି। ତେଣୁ ଜୁସ୍ ଦୋକାନଟା ଆପଣ କଲେ ଆପଣଙ୍କର ଭଲ ଚାଲିବ। ଛୋଟ ଆକାରରେ ଆଗେ ଆରମ୍ଭ କରନ୍ତୁ ନା ଗୋଟେ, କିନ୍ତୁ ଷ୍ଟଲ୍ ଗୋଟେ କରିକି ଜୁସ୍ ହେରିକା ଦେଲେ ଟିକେ ଅଲଗା ଇମ୍ପ୍ରେସନ୍ ହେବ। ରେଟ୍ଟା ଆପଣ ଅଧିକା ନେଲେ ବି କିଛି ଅସୁବିଧା ନାହିଁ। ତେଣୁ ଏ ଜୁସ୍ ଷ୍ଟଲ୍ ବିଷୟରେ ବି ମୁଁ କହିଛି ଗୋଟେ ଫ୍ୟାକ୍ଟ୍ରି ଇଏରେ ନୂଆ ଯେଉଁ ମୋର ପୁରୁଣା ଭିଡ଼ିଓରେ, ଆପଣ ଜୁସ୍ ଷ୍ଟଲ୍ କେମିତି କରିବେ, ତ ଷ୍ଟଲ୍ କେଉଁଠୁ ଆଣିବେ, କେମିତି ଦୋକାନ କରିବେ, କେତେ ଇନଭେଷ୍ଟ ଅଛି ୟା ଦେହରେ, କେଉଁଠୁ ଆଣିବେ। ଏଇ ଯେଉଁ ସେଇ ଆପଣଙ୍କର ହୋଲସେଲର ଅଛନ୍ତି ତ ଏବେ କିଛି ଅସୁବିଧା ନାହିଁ। ଆପଣ ତା ସାଙ୍ଗରେ କୋଲ୍ଡ ଡ୍ରିଙ୍କସ୍ ବି ରଖିପାରିବେ, ଆପଣ ତା ଦେହରେ ବହୁତ ପାଣି ବି ରଖିକି ବିକିପାରିବେ। ବହୁତ ପ୍ରକାର ଆପଣଙ୍କର ପର୍ ଡେ ପରା 4-5 ହଜାର ସେଲ୍ ହେବ। ଆପଣ 20-30% ମାର୍ଜିନ୍ 1500 ହେଲାଣି, କ'ଣ ଅସୁବିଧା ଅଛି? ଛୋଟ ଗାଡ଼ିଟାରୁ ଷ୍ଟଲ୍ଟାରୁ କରିକି ଆରମ୍ଭ କରନ୍ତୁ, ତାପରେ ଆସ୍ତେ ଆସ୍ତେ ବଢ଼ିବେ। ଆପଣ ଦେଖନ୍ତୁ, ଇଏ ଫ୍ରୁଟ୍ ଯେଉଁଟା ଆପଣଙ୍କୁ ବାକିରେ ମିଳିଯିବ, ମାସିକିଆ ବାକିରେ ମିଳିଯିବ। କେଉଁଠି କେଉଁଠି ବାକିରେ ଦେଉଛନ୍ତି ବି ମୁଁ କହିଛି। ଆପଣ କେଉଁ ଜାଗାରେ ଗଲେ ଯେଉଁମାନେ ହୋଲସେଲର ଆପଣଙ୍କୁ ଦେଉଛନ୍ତି, ସେଠି ବି ଆପଣ ଯାଇକି ତାଙ୍କ ସାଙ୍ଗେ କଥାବାର୍ତ୍ତା କରିବେ, କିନ୍ତୁ ଷ୍ଟଲ୍ଟା ଆଗେ କିଣିବେ। ନେକ୍ସଟଟା ହେଉଛି ଏଗ୍ ଷ୍ଟଲ୍। ଏଗ୍ ଅଣ୍ଡା ବେପାର ଆଜ୍ଞା ଦେଖନ୍ତୁ, ସନ୍ଧ୍ୟା ହେଲେ ଆପଣ ଅଣ୍ଡା, ଲୋକ ବର୍ତ୍ତମାନ ଅଣ୍ଡା ତ ପ୍ରାୟ ଶସ୍ତା ସୁନ୍ଦର ମଜବୁତ ଯେଉଁ କହନ୍ତିନି, ଆପଣ ବଏଲ୍ ଏଗ୍ ଦେଇପାରିବେ, ଏଗ୍ ରୋଲ୍ ଦେଇପାରିବେ କରିକିନି। ନହେଲେ ଅଣ୍ଡା ଆପଣଙ୍କର ଏମିତି ବି ବିକ୍ରି ହେବ ଘରେ, କିଏ ଡର୍ଜନ ଅଣ୍ଡା, କିଏ 5ଟା ଅଣ୍ଡା। ଆପଣ ଅଣ୍ଡାର ବି ହୋଲସେଲର ମାନେ ଅଛନ୍ତି ଆଜ୍ଞା, ଟ୍ରକ୍ ଧରି ଆଣୁଛନ୍ତି ହୋଲସେଲର। ସେ ବି ମୁଁ ଭିଡ଼ିଓଟେ କରିଛି। ଆପଣଙ୍କର କଟକ, ଭୁବନେଶ୍ୱର ସବୁଠି ହୋଲସେଲର ଅଛନ୍ତି। ଯଦି ଆପଣ ହୋଲସେଲରଠୁ ଆଣିବାକୁ ଚାହୁଁଥିବେ, ଆପଣ ଇଣ୍ଡିଆ ମାର୍ଟରେ ନହେଲେ ଜଷ୍ଟ ଡାଏଲରେ ମାରିଦେବେ ଆପଣଙ୍କର ସେଲର ଅଫ୍ ଏଗ୍, ଆପଣ ଇନ୍ ନିୟର ବାଇ ମି ମାରିବେ, ନିୟର ବାଇ ମି। ସେଠି ହେଲେ କ'ଣ, ଆପଣ ପାଖ ଆଖରେ କିଏ ହୋଲସେଲର ଅଛନ୍ତି, ତାର ଆଡ୍ରେସ୍ ପାଇଲେ, ତାଙ୍କ ସାଙ୍ଗେ କଣ୍ଟାକ୍ଟ କଲେ, ଅଣ୍ଡା ଆଣିଲେ। ଇଏ ସବୁ ପର୍ ଡେ ହିସାବ। ଆଜି ଏତିକି ଟଙ୍କାର ଅଣ୍ଡା ଆଣିଲି, ଏତିକି ଟଙ୍କା ବେପାର ହେଲା, ଏତିକି ଟଙ୍କା ବିଜନେସ୍ କଲି। ସେ ବି ଆପଣ ଆଣିପାରିବେ। ଆପଣ ହୋଲସେଲର ଦେଖନ୍ତୁ, ୟା ଦେହରେ ଆପଣଙ୍କର ଯଦି ରୋଲ୍ କରିକି ବିକିଲେ କି ଆପଣଙ୍କର ବଏଲ୍ କରିକି ଟିକେ ତା କାଟିକି ଗୋଲମରିଚ ହେରିକା ଦେଇକି ବିକିଲେ ଲାଭ। ଆପଣ ଦେଖନ୍ତୁ, ପରିଶ୍ରମ କରନ୍ତୁ। ମାଗିକି କେତେ ଦିନ ଚଳିବେ? ଫ୍ୟାମିଲି ଆପଣ ଆଜି ଧର ମ୍ୟାରେଜ୍ କରିନାହାନ୍ତି, ମ୍ୟାରେଜ୍ କରିବେ, ଫ୍ୟାମିଲି ହେବ ଆପଣଙ୍କର। ଏଇ ଅଣ୍ଡା ବେପାର 5ଟା ଅଣ୍ଡା ଦୋକାନ କରିପାରିବେ, କିଛି ଅସୁବିଧା ନାହିଁ। ଆପଣ ମୁଁ ତ ଦେଖାଉଛି କେମିତି ଅଣ୍ଡାର ଷ୍ଟଲ୍ ଗୁଡ଼ା କରିବେ। ୟାଠୁ ଟିକେ ଉନ୍ନତ ଧରଣର ଷ୍ଟଲ୍ ବି ମାର୍କେଟରେ ମିଳୁଛି, ସେ ବି ଭିଡ଼ିଓ ଗୋଟେ ଦେଇଛି, କେଉଁଠି କିଣିବେ, କେଉଁଠି ମାର୍କେଟରେ କେଉଁଠି ଅଣ୍ଡା ଯେଉଁ ଷ୍ଟଲ୍, ଏନି ଷ୍ଟଲ୍, ଆପଣଙ୍କର ଭଲ ଭଲ ଷ୍ଟଲ୍ ମାର୍କେଟରେ ଆଭେଲେବୁଲ୍ ହେଲାଣି। ତେଣୁ ଏ ବିଜନେସ୍ଟି ବି ଆପଣ କଲେ ଭଲ ହେବ। ତାପରେ ଆପଣଙ୍କର ଯେଉଁଟା ନେକ୍ସଟ ବିଜନେସଟା ଆପଣଙ୍କୁ କହୁଛି, ଲାଷ୍ଟ ହେଲା ସୋଡ଼ା ବିଜନେସ୍। ଦେଖନ୍ତୁ, ସୋଡ଼ା ଆଗରୁ ଆସୁଥିଲା ଯେଉଁ ଗୋଲି ସୋଡ଼ା, ଏବେ ପୁଣି ସେଇଟା ଫେରି ଆସିଲାଣି। ବର୍ତ୍ତମାନ ଗୋଲି ସୋଡ଼ା ଏତେ ମାର୍କେଟରେ ଡିମାଣ୍ଡ। ଆପଣ କ'ଣ କରିବେ, ୟାର ବିଭିନ୍ନ ତରିକା ଅଛି। ଆପଣଙ୍କର ନିଜେ ମସଲା ସୋଡ଼ା, ଆପଣଙ୍କର ଗୋଟେ କଟକରେ ଚୌଧୁରୀ ବଜାର ଛକରେ ଗୋଟେ ଅଛି, ତା ଦୋକାନ ଏତେ ଭିଡ଼ ସନ୍ଧ୍ୟା ପରେ। ସେ ବିଭିନ୍ନ ପ୍ରକାର ଯେଉଁ ସୋଢ଼ାରେ ମସଲା ହେରିକା ପକେଇ, ଲେମ୍ବୁ ମସଲା, ଇଏ ମସଲା ସେ ପକେଇକି, ତା ଯେଉଁଟା 20 ଟଙ୍କା ଇନଭେଷ୍ଟ, ସେ 40 ଟଙ୍କା 45 ଟଙ୍କାରେ ବିକୁଛନ୍ତି। ତେଣୁ କିନ୍ତୁ କାଉଣ୍ଟରଟି ଟିକେ ଭଲ କରିବେ। କାଉଣ୍ଟରଟି ନିଟ୍ ଆଣ୍ଡ କଲେ ଆପଣଙ୍କର ସୋଡ଼ା ବିଜନେସ୍ ବହୁତ ଭଲ। ସଫ୍ଟ ଯେଉଁଟା କରିବେ, ଫ୍ଲେଭର୍ ବହୁତ ପ୍ରକାର ଆସୁଛି, ଅରେଞ୍ଜ ଫ୍ଲେଭର୍, କୋଲା ଫ୍ଲେଭର୍, ଆପଣ ବହୁତ ଫ୍ଲେଭର୍ ଦେଇକି ଭେରାଇଟି କରିକି ତାଙ୍କ ଲୋକଙ୍କୁ ଯେତେ ପ୍ରକାର ଲୋକଙ୍କୁ ଆଟ୍ରାକ୍ସନ୍ କରିପାରିବେ ଆପଣ। ୟାର ବି ଗୋଟେ ଭିଡ଼ିଓ ମୁଁ କରିଛି, ଆପଣ ଦେଖନ୍ତୁ ଏ ଭିଡ଼ିଓଟି। ଆପଣଙ୍କର ଏ ଯେଉଁ ସୋଡ଼ା ବି ରେଡ଼ିମେଡ଼ ସୋଡ଼ା ବି ମିଳୁଛି, ତାକୁ ବି ଯିଏ ଆପଣ ଡାଇରେକ୍ଟ ଦେଇପାରିବେ। କିନ୍ତୁ ଆପଣ ମାର୍କେଟରେ ଚେଷ୍ଟା କରିବେ ବନେଇକି ଦେବା ପାଇଁ, କାରଣ ବନେଇକି ଦେଲେ ଡବଲ୍ ଲାଭ ଆଜ୍ଞା। ଏମିତି 2 ଟଙ୍କା 3 ଟଙ୍କା ପାଇଲେ, ସେଥିରେ 20 ଟଙ୍କା ପାଇବେ। ତେଣୁ ମୁଁ ଆପଣଙ୍କର ୟାର କେମିତି କରିବେ, କେତେ ପ୍ରକାର ସୋଡ଼ା କରିପାରିବେ ବିଜନେସ୍, ସେ ବିଷୟରେ ମୁଁ କହିଛି ମୋର ପୁରୁଣା ଭିଡ଼ିଓରେ। କିନ୍ତୁ ସବୁବେଳେ ଚେଷ୍ଟା କରିବେ ଷ୍ଟଲ୍ଟେ କରିବା ପାଇଁ। ଷ୍ଟଲ୍ଟେ ଆପଣ ପରମାନେଣ୍ଟ କାଉଣ୍ଟରଟେ ମୁଁ କହୁନି ଆପଣଙ୍କୁ କରିବାକୁ, କାରଣ ପରମାନେଣ୍ଟ କାଉଣ୍ଟର ଆଜି ଅଛନ୍ତି ସେଠି ଉଠେଇଥିଲେ। ଆପଣ ଷ୍ଟଲ୍ଟି କରିଥିବେ, ଆପଣଙ୍କର ଯେଉଁ କାର୍ଡ଼ଟା କରିଥିବେ ଯଦି ଆଜି ଏଠି କଲେ କାଲି ସେଠି ବି କରିପାରିବେ। ଆପଣଙ୍କର ଜଲଜିରା ସୋଡ଼ା ବି ଏବେ ବହୁତ ଥର ଆପଣ ଭୋଜିରେ ବହୁତ ଖାଇ ଦେଇଛନ୍ତି। ଆଉ ଗୋଟେ ଜିନିଷ, ଆପଣ ଯଦି ଭଲ ଭେରାଇଟି କରିବେ ନା, ଆପଣ ସବୁ କିଟି ପାର୍ଟି, ବାର୍ଥଡ଼େ ପାର୍ଟି, ବାହାଘର ପାର୍ଟି ସବୁ ଡାକ।